5ଟା 5:30ରୁ ଷ୍ଟାର୍ଟିଂ କରି 2ରୁ 3 ଘଣ୍ଟା ଭିତରେ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା।
ସମସ୍ତେ ଆମେ ମା ମାନଙ୍କଠୁ ଇନ୍ସପାୟାର।
ଆଉ ପଥ ଉତ୍ସବରେ ଅଲରେଡ଼ି 2 ବର୍ଷ ହେଲାଣି ଆମେ ରଙ୍ଗ ଏମିତି ମୁରୁଜ ପକାଉଛୁ ଆଉ ବହୁତ ଭଲ ଲାଗେ ପକାଇବା ପାଇଁକି। ଯେହେତୁ ଆମର ପର୍ବପର୍ବାଣୀ, ଓଡ଼ିଆ ପର୍ବପର୍ବାଣୀ ରଙ୍ଗୋଲିରୁ ହିଁ ଆରମ୍ଭ ହେଇଛି। ଯେକୌଣସି ପର୍ବ ହେଲେ ଆମର ରଙ୍ଗୋଲି ଆଗେ ପଡ଼େ। ଆଉ ପଞ୍ଚୁକ 5 ଦିନ, ଯେମିତି ଆମର ଦୀପାବଳି ରହିଲା, ସବୁଥିରେ ରଙ୍ଗୋଲିର ହୁଏ। ସେଇଥିରୁ ଆମେ ଆମ ପରିବାରରୁ ଶିଖିଛୁ ଆଉ ବହୁତ ଭଲ ଲାଗେ ରଙ୍ଗୋଲି ମୁରୁଜ ପକାଇବା ପାଇଁକି, ଯାହାକି ଆମେ ଏବେ ପକେଇଛୁ ଏଇଟା। ବହୁତ ଖୁସି ଅଛୁ ଯେହେତୁ ଆମେ ଏଇଟା ବନେଇଛୁ ଆଉ ଲୋକମାନଙ୍କର ଯେଉଁ ଓପିନିଅନ୍ ମିଳୁଛି, କହୁଛନ୍ତି ସମସ୍ତେ ବହୁତ ଭଲ ହେଇଛି, ଟ୍ରାଇବାଲ୍ ଆର୍ଟଟା ବନେଇଛନ୍ତି, ଏତେ ଏତେ କଷ୍ଟ କେମିତି କରିଛନ୍ତି ଏଇଟା, କିନ୍ତୁ ବହୁତ ସହଜ ଆଉ ବହୁତ ଭଲ ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କର ଭଲ ପାଇବାଟା ବହୁତ ଭଲ ମିଳୁଛି, ସେମାନେ ବି ଦେଖିକି ଏଇଟା ବହୁତ ଖୁସି ହେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ବନେଇବା ପାଇଁକି ସାର୍ ଏଇଟା ଲାଗିଲା ହାର୍ଡ଼ଲି, ଆମେ ତ 5ଟା ରାତିରୁ ଆସିଲୁଣୁ, 9:30 ପାଖାପାଖି ଏଇଟା ସରିଲା।
ବହୁତ ବହୁତ ପରିଶ୍ରମ, ତା ପାଇଁ ବହୁତ ଭାବିବାକୁ ବି ପଡ଼ିଛି, ବହୁତ ଭାବିବାକୁ ବି ପଡ଼ିଛି। ଆମେ ଟିକେ ୟୁନିକ୍ କରିବାକୁ ଚେଷ୍ଟା କରିଥିଲୁ, ସେଥିଲାଗି ଟ୍ରାଇବାଲ୍ ଥିମ୍ ନେଇଥିଲୁ। ଓଡ଼ିଶାରେ ତ ଆମର ବହୁତ ବହୁତ ସାରା ଟ୍ରାଇବାଲ୍ ପପୁଲେସନ୍। ଆସିଲୁଣି 5:30 ବେଳୁ, 5:30ରୁ 2-2.5 ଘଣ୍ଟାରେ ସରିଲା ଏତକ। ଆଉ ହଁ, ଆଗରୁ ବି କରିଛୁ, ଯେଉଁ ପଥ ଉତ୍ସବ ସବୁ ହେଇଥିଲା ସବୁ କରିଥିଲୁ ଆଗରୁ। ଜାଗମରାରେ ହେଇଥିଲା, ଜନପଥ ରୋଡ଼ରେ ହେଇଥିଲା, ସବୁ ସେଇଠି କରିଥିଲୁ। ଏଇଠି ମାନେ ସବୁ ତିନିଟାକ ପଥ ଉତ୍ସବରେ କରିଛୁ, ସବୁ ଡେଭଲପ୍ ହେଇଯାଇଛି। ଫାଷ୍ଟରୁ ସେକେଣ୍ଡଟା ସୁନ୍ଦର, ସେକେଣ୍ଡରୁ ଏଇଟା ମୋତେ ବହୁତ ଭଲ ଲାଗୁଛି, ମୋତେ ଲାଗୁଛି ତ ବେଷ୍ଟ ଏଇଟା ଥିଲା।
ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛୁ, ମାନେ ଏମିତି ଲାଗୁଛି first step, second step, third
ହଁ, ଶିଖିନି ଛୋଟବେଳୁ, ଏଇ ମୋ ବୋଉ ତାଠୁ ପୁରା ସବୁ ଶିଖିଛି, ସିଏ ସବୁ ଭଲ ବନାଏ। ହଁ, ଘରେ ବି ବନଉ, ଘରେ ବନଉ ଦିୱାଲି ହେରିକା, ପୂର୍ଣ୍ଣମୀ ହେରିକା ସବୁ। ସମସ୍ତେ ଆମେ ମା ମାନଙ୍କଠୁ ଇନ୍ସପାୟାର। ମା ହଁ।
ଫେଷ୍ଟିଭାଲ ମନାଯାଏ, ଘରୁ ଆମେ ଇନ୍ସପାୟାର ହେଇଛୁ।
ହଁ, ଘରେ ଆମର ଯେହେତୁ ସବୁ ଫେଷ୍ଟିଭାଲ୍, ଓଡ଼ିଆ ଘର ମାନେ ସବୁ ଫେଷ୍ଟିଭାଲ୍ ଅଛି, ତ ସେଇଠୁ ସବୁ ଶିଖି, ସେଇଠି ହିଁ ସବୁ ବନାଉ ନା ଘରେ, ତ ସେଇଠୁ ସବୁ ଶିଖିକି। ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି, ଛୋଟମାନେ ଛୁଆମାନେ ବି ଆସୁଛନ୍ତି, ଆମେ କରିବୁ କହୁଛନ୍ତି, ବହୁତ ଭଲ ହେଇଛି ବୋଲି କହୁଥିଲେ, ବହୁତ ଖୁସି ଲାଗୁଛି। ହଁ, ଆଗକୁ ହେଲେ ଆମେ ବହୁତ ଆସିକି ଜଏନ୍ କରିବୁ ଆଉ ବହୁତ ମସ୍ତି ବି କରିବୁ ଏଇଠି। ହଁ, ନିହାତି। ହଁ, ଆମେ ଯେଉଁଠି ବି ପ୍ରୋଗ୍ରାମ୍ ହେବ ଏମିତି ଆମକୁ ଡାକିଲେ ଆମେ ଯେମିତି ହେଲେ ଯିବୁ, ଯେହେତୁ ଆମ ପାଖରେ ସେ କଳାଟା ଅଛି, ଆମେ ସେଟାକୁ ସ୍ପ୍ରେଡ଼୍ କରିବାକୁ ଚାହୁଁଛୁ, ଲୋକମାନଙ୍କୁ ବି ଦେଖେଇବାକୁ ଚାହୁଁଛୁ ଯେ ଆମେ ହଁ ଏମିତି କରିପାରୁ।
ଆମେ ଏଇଟା ଟ୍ରାଇବାଲ୍ ଆର୍ଟ ଉପରେ ପେଣ୍ଟିଂ କରୁଛୁ, ଯେଉଁଟାକି ଏବେ ଆମର ପ୍ରଦର୍ଶନୀ ପଡ଼ିଆ ବି ଚାଲିଛି। ଆଉ ଓଡ଼ିଶାର ଆମେ ଯେତେବେଳେ ସେକେଣ୍ଡ ଆମେ ପଥ ଉତ୍ସବ ଥିଲା, ଆମେ ଓଡ଼ିଶୀ ଉପରେ କରିଥିଲୁ ଏବଂ ଓଡ଼ିଶା ରାଜ୍ୟ ଉପରେ କରିଥିଲୁ। ଆମେ ଯେହେତୁ ଆମେ ସେଇଟା କ୍ଲାସିକାଲ୍ ଡ୍ୟାନ୍ସ ଉପରେ କରିସାରିଥିଲୁ, ତ ଏଇଟା ଗୋଟେ ଲୋକନୃତ୍ୟ ଉପରେ ବି ଯାଉଛି ଟ୍ରାଇବାଲ୍ ଆର୍ଟଟା, ତ ଆମେ ସେଥିପାଇଁ ଲୋକନୃତ୍ୟ ଉପରେ ବି ଟିକେ କରିକି ଆମେ ଯେଉଁଟାକି ଆମର କ୍ଲାସିକାଲ୍ ଆଉ ଲୋକ ଦୁଇଟା କମ୍ବିନେସନ୍ଟା ବି ବାଇଡ଼ିଂ ରହିବ, ସେଇ ହିସାବରେ କରୁଛୁ।
ଆମ ଟ୍ରାଇବାଲଟାକୁ ବଞ୍ଚାଇବା ପାଇଁ କରୁଛୁ।
ଆଜ୍ଞା, 5ଟା 5:30ରୁ ଷ୍ଟାର୍ଟିଂ କରି 2ରୁ 3 ଘଣ୍ଟା ଭିତରେ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଆଜ୍ଞା, ଲୋକମାନଙ୍କର କମେଣ୍ଟ ବହୁତ ବହୁତ ବଢ଼ିଆ ରହୁଛି, ତ ସେଥିପାଇଁ ଆହୁରି ବି ମାନେ ଖୁସି ଲାଗୁଛି ଆଉ ଏକ୍ସଟ୍ରା ବି ଆମକୁ ଇଚ୍ଛା ହେଉଛି କି ଆଗକୁ ବି ଏମିତି କାମ ଆମେ କରି ଚାଲିବୁ। ଆଜ୍ଞା, ନିଶ୍ଚିତ।
ପ୍ରତିବର୍ଷ ବାରମ୍ବାର ହେବା ଦରକାର।
ପ୍ରତି ମାସରେ ଯେମିତି ଆମର କୁହାଯାଏ କି ବର୍ଷକ 12 ମାସରେ 13 ପର୍ବ, ସେଇଭଳି ଆମର 12 ମାସରେ 13ଟା ଏମିତି ବି କିଛି ଉତ୍ସବ ହେବା ଦରକାର।
ଆମେ ସେଇ 5:30 ଭିତରେ ଆସି ପହଞ୍ଚି ଯାଇଥିଲୁ। ଆସିକି ଫାଷ୍ଟ 8ଟା ଆରମ୍ଭ କରିଥିଲୁ। ତ ଆମ ଟିମ୍ ଦ୍ୱାରା ହିଁ ଆମେ ସବୁ କରିଛୁ, ଏକୁଟିଆ ତ ଆମେ କେହି କିଛି ବି କରିପାରିବୁନୁ। ଯେହେତୁ ଆମେ 4 ଜଣ ଟିମ୍ ହେଇକି ଥିଲୁ, 4 ଜଣ ଟିମ୍ ହେଇକି ହିଁ ସବୁ ଜିନିଷ କମ୍ପ୍ଲିଟ୍ କରିଛୁ। ଆଉ ଆମକୁ ଭଲ ବି ଲାଗୁଛି ଏସବୁ କାମ କରିକିନା, ଭଲ ବି ଲାଗୁଛି, ଖୁସି ଲାଗୁଛି। ଆଉ ଏମିତି ବି ଆଗକୁ ଆହୁରି ବି ମାନେ ସବୁ ଜିନିଷ ହେଲେ ବି ଭଲ, ଆମମାନଙ୍କୁ ବି କିଛି ମାନେ ଗୋଟେ ଆମର ଆର୍ଟଟାକୁ ଲୋକ ମାନଙ୍କ ସାମ୍ନାରେ ଆଣିବା ପାଇଁ ବି କିଛି ମାନେ ଗୋଟେ ମାନେ ସୁଯୋଗ ମିଳୁଛି ନା। ଏମିତି ଆମେ ଘରେ ଯେତେ ଆର୍ଟ କଲେ ବି କିଏ ଦେଖୁଛି କି? ଷ୍ଟାଟସ୍ ଛାଡ଼ିଲେ 10 50ଟା କି 100ଟା ଲୋକ ଦେଖିବେ, ତ ଏମିତି ହଜାର ହଜାର ଲୋକ ବି ଦେଖୁଛନ୍ତି। ତ ସେଇଟା ବି ଲୋକ ଯେତେବେଳେ ଆସିକି କହୁଛନ୍ତି କି ଆପଣଙ୍କର ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସେଇଟା ହିଁ ବେଶୀ ଖୁସି ଲାଗୁଛି। ନିହାତି ଆଜ୍ଞା, ହେବା ଦରକାର।